ତ hey guys, welcome to back my YouTube channel. ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ଏୟାରପ୍ଲେନ୍ ମୋଡ଼୍କୁ ଅନ୍ କରିକି ବି ଆପଣମାନଙ୍କ ଇଣ୍ଟରନେଟ୍ ବ୍ୟବହାର କରି ନେଇପାରିବେ। ଏମିତି ସାରା ବହୁତ ସାରା ଟାଇମ୍ ଥାଏ, ଆପଣ ବିଜି ଥିବେ ଯେତେବେଳେ, ଆପଣଙ୍କୁ କଲ୍ କି ବାରମ୍ବାର କଲ୍ କରୁଥିବ ବା ସେ ସମୟରେ ଆପଣଙ୍କୁ ଅଫିସରେ ଥିବେ, ସେତେବେଳେ ଆପଣଙ୍କୁ କଲ୍ ରିସିଭ୍ କରିବାର ନାହିଁ କି କାହା ସହିତ କଥା ହେବାର ନାହିଁ। ଯଦି ଆପଣ ଏ ସମୟରେ ଆପଣ ଇଣ୍ଟରନେଟ୍ ବ୍ୟବହାର କରିବାର ଅଛି, ଦରକାର ଅଛି, ତାହେଲେ କେମିତି ବ୍ୟବହାର କରି ନେଇପାରିବେ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଏଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଛୋଟ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଦେଖି ନେଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ସାମସଙ୍ଗ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ଟିକୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ଯାଇକି ଆପଣମାନେ ଡାଉନଲୋଡ଼୍ କରି ନେଇପାରିବେ କିମ୍ବା ଆପଣ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ, ନେଟୱାର୍କ ମୋଡ଼୍ ୟୁନିଭର୍ସାଲ୍ ସର୍ଚ୍ଚ କରିନେବେ। ବହୁତ ସାରା ଆପ୍ଲିକେସନ୍ ଆସିବ, ସେଠୁ ଯେଉଁଟା ଯେକୌଣସି ଆପ୍ଟିକୁ ବି ଡାଉନଲୋଡ଼୍ କରି ନେଇପାରିବେ। ବହୁତ ସାରା ଆପ୍ସଟିକୁ ଆସିବ। ଦେଖନ୍ତୁ, ନେଟୱାର୍କ ମୋଡ଼୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ଯାଇକି ଆପଣମାନେ ଡାଉନଲୋଡ଼୍ ବି କରି ନେଇପାରିବେ। ଓକେ, ଯଦି ଆପଣ ଓପୋ, ଭିଭୋ, ରେଡ଼ମି, ରିଏଲମି, ପୋକୋ, ଇନଫିନିକ୍ସ, ମୋଟରୋଲା ଏମିତି ବହୁତ ସାରା ଆଣ୍ଡ୍ରଏଡ଼୍ ଫୋନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ କୋଡ଼୍ ଅଛି। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି, କୋଡ଼୍ ଅଛି। ଦେଖନ୍ତୁ, ମୁଁ ଫାଷ୍ଟ କହିଦେଉଛି, ମୋର ସାମସଙ୍ଗ ଫୋନ୍ ଏଠି କାମ ଦେବନି, ହେଲେ କିନ୍ତୁ ଆପଣଙ୍କୁ କେମିତି କରିବେ ମୁଁ କହିଦେଉଛି। ଓକେ, କହିଦେଉଛି। ଫାଷ୍ଟ ଆପଣଙ୍କ ଡାଟାକୁ ଅନ୍ କରିକି ରଖିବେ। ଡାଟାକୁ ଅନ୍ କରିକି ରଖିନେଇ ସାରିଲା ପରେ ଫ୍ଲାଇଟ୍ ମୋଡ଼୍କୁ ଅନ୍ କରିନେବେ। ଫ୍ଲାଇଟ୍ ମୋଡ଼୍କୁ ଅନ୍ କରିନେଇ ସାରିଲା ପରେ ଏଠି ଆପଣ ଆପଣଙ୍କ ଡାଏଲ୍ ପ୍ୟାଡ଼୍କୁ ଯିବେ। ଦେଖନ୍ତୁ, ମୁଁ ଡାଏଲ୍ ପ୍ୟାଡ଼୍କୁ ଆସିଯାଇଛି। ଡାଏଲ୍ ପ୍ୟାଡ଼୍କୁ ଆସି ସାରିଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଷ୍ଟାର୍ ହାଜ୍, ସରି, ଟାଇପ୍ କରିବେ *#*#4636#*#*। ଏମିତି ଟାଇପ୍ କରିନେଇ ସାରିଲା ପରେ, ଫୁଲ୍ ଟାଇପ୍ କରିନେଇ ସାରିଲା ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଓକେ, ନୂଆ ପେଜ୍ ଓପନ୍ ହେଇସାରିଲା ପରେ ଫାଷ୍ଟ ଗୋଟେ ଅପସନ୍ ଆସିବ, ସେ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ମୋବାଇଲ ରେଡ଼ିଓ ପାୱାର ମାନେ ଗୋଟେ ଅପସନ୍ ଆସିବ। ତାପରେ ତାକୁ ଅନ୍ କରିନେବେ। ଅନ୍ କରିନେଇ ସାରିଲା ପରେ ଆପଣ ଇଣ୍ଟରନେଟ୍ ଚଲେଇ ନେଇପାରିବେ। ଓକେ, ଇଣ୍ଟରନେଟ୍ ଚଲେଇ ନେଇପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋତେ କଣ୍ଟାକ୍ଟ ବି କରି ନେଇପାରିବ। ମୁଁ ଡିସ୍କ୍ରିପ୍ସନ୍ରେ ମୋ କଣ୍ଟାକ୍ଟ ନମ୍ବର ଦେଇଦେଇଥିବି, ଯାଇକି ଆପଣମାନେ କଣ୍ଟାକ୍ଟ କରି ନେଇପାରିବେ, ମେସେଜ୍ କରି ନେଇପାରିବେ ହ୍ୱାଟ୍ସଆପ୍ରେ, କିଛି ପ୍ରୋବ୍ଲେମ୍ ନାହିଁ ଯଦି ଜାଣିପାରୁନାହାନ୍ତି। ତାହେଲେ ଯଦି ସାମସଙ୍ଗ ଫୋନ୍ ଆପଣ ଧରୁଛନ୍ତି, ସେଥିପାଇଁ ଆପଣଙ୍କୁ ଆପ୍ଟିକୁ ଓପନ୍ କରିନେବାକୁ ପଡ଼ିବ। ସିମ୍ପଲ୍, ଆପଣଙ୍କୁ ଡାଟାକୁ ଅନ୍ କରିକି ଏରୋପ୍ଲେନ୍ ମୋଡ଼୍କୁ ଅନ୍ କରିନେବାର ଅଛି। ଅନ୍ କରିନେଇ ସାରିଲା ପରେ ଏଠି ଆପ୍ଟିକୁ ଓପନ୍ କରିନେବେ। ଆପ୍ସଟିକୁ, ଆପ୍ଲିକେସନ୍ଟିକୁ ଓପନ୍ କରି ସାରିଲା ପରେ ଏଠି ଦେଖନ୍ତୁ, ମୋବାଇଲ ରେଡ଼ିଓ ପାୱାର ଅଛି। ଦେଖନ୍ତୁ, ତାକୁ ସିମ୍ପଲ୍ ଅନ୍ କରିନେବେ। ତାକୁ ଅନ୍ କରିନେଇ ସାରିଲା ପରେ ଏଠି ଦେଖନ୍ତୁ, ଫ୍ଲାଇଟ୍ ମୋଡ଼୍ ଥିଲେ ବି ଆପଣ ଏଠି ୟୁଟ୍ୟୁବରେ ଭିଡ଼ିଓ ଦେଖି ନେଇପାରିବେ, କ୍ରୋମ୍ ଚଲେଇ ପାରିବେ। ଏମିତି ବହୁତ ସାରା ଆପ୍ଲିକେସନ୍ ଯେଉଁ ଇଣ୍ଟରନେଟ୍ ଦରକାର ହୋଇଥାଏ, ଆପଣ ଚଲେଇ ନେବେ। ଦେଖନ୍ତୁ, ମୁଁ ଏଠି ପ୍ଲେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ୟୁଟ୍ୟୁବକୁ ଓପନ୍ କରିନେଉଛି। ଦେଖନ୍ତୁ, ଏଠି ପୁରା ଚାଲୁଛି। ଦେଖନ୍ତୁ, ଏଠି କୌଣସି କନେକ୍ସନ୍ର ବି ପ୍ରୋବ୍ଲେମ୍ ଦେଖୁନାହିଁ। ଯଦି ଦେଖନ୍ତୁ, ଏଟାକୁ ଅଫ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଟା ଅଫ୍ କରିଦେବେ ଯେତେବେଳେ ଆପଣ କୌଣସି ବି ଆପ୍ରେ ଆପଣ ଇଣ୍ଟରନେଟ୍ ଚଲେଇ ପାରିବେ ନାହିଁ। ଦେଖନ୍ତୁ, ଏଠି ଟିକେ ଇଏ ହେଉଛି। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ରିଫ୍ରେଶ୍ ମାରିଦେଲି। ରିଫ୍ରେଶ୍ ମାରିଦେଲି ପରେ ଦେଖନ୍ତୁ, ନୋ କନେକ୍ସନ୍ ଲେଖିଲା। ଏଇଟା ଆଗରୁ ଅନ୍ ଥିଲା ବୋଲିକି ସିମ୍ପଲ୍ ଇଏ ହେଇଗଲା। ଯଦି ଆପଣଙ୍କର ବହୁତ ସମୟରେ ଇଏ ନଥିବ, ଚାଲିବ ନାହିଁ। ଦେଖନ୍ତୁ, ନୋ କନେକ୍ସନ୍ ଲେଖା ହେଲା ନା, ଆପଣମାନେ ଜାଣି ତ ପାରୁଥିବେ, ଏତେ ବି ଇଏ ହେଉନଥିବେ, ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଥିଲି। ଓକେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.